ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଟକ୍କର ଦେବା ପାଇଁ କୌଣସି ଦଳର ସାମର୍ଥ୍ୟ ନାହିଁ ଅଦ୍ୟାବଧି। ଭବିଷ୍ୟତରେ ମଧ୍ୟ ସେ ସାମର୍ଥ୍ୟ କିଏ ପାଇବ ମୋର ଭରସା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଭିତରେ ସେମାନଙ୍କ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ବିଶେଷ କରି ମିଶନ ଶକ୍ତି ଜରିଆରେ ମହିଳାମାନେ ବହୁ ଯୋଜନାର ସୁଫଳ ପାଉଛନ୍ତି ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥାର ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେମାନେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି। ସମାଜରେ ନେତୃତ୍ୱ ନେବା ପାଇଁ ସେମାନେ ମଧ୍ୟ ସକ୍ଷମ ହେଲେଣି। ବିରୋଧୀ ଆଉ କ'ଣ ପାଇଁ ଅଛନ୍ତି? ବିରୋଧ ତ ବିରୋଧ କରିବା ପାଇଁ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କରିବେ, ଆମ ଦଳ ସରକାର ଯାହା କରିବେ, ସେମାନେ ବିରୋଧ କରିବେ, ସେଇଥିପାଇଁ ତାଙ୍କୁ ବିରୋଧୀ କୁହାଯାଏ। ଏପର୍ଯ୍ୟନ୍ତ କେଉଁ ଜାଗାରେ ମହିଳାମାନଙ୍କୁ ଦାୟିତ୍ୱ ଦିଆହେଇନି, ବୁଥ ଚଳୁନାହାନ୍ତି ସେମାନେ। ତା ଅର୍ଥ କ'ଣ ସେମାନଙ୍କ ବିକାଶ ପାଇଁ କିଛି ଯୋଜନା ହେବନି? ତାଙ୍କ ଗୋଷ୍ଠୀଗତ ଜୀବନର ବିକାଶ ପାଇଁ ଚେଷ୍ଟା କରିବେନି ସରକାର? ସରକାର କାହିଁ ରହିଛନ୍ତି? କଥା କିଏ କ'ଣ କହୁଥିବ ସେ ତାର ବୁଝେଇବ, ମୁଁ ଜାଣେନି। ଏଥିରେ କିଛି ମାନେ ଅଛି ଏ କଥା ମୁଁ ବୁଝେନି। ସେମାନେ ବିରୋଧ କରିବା ପାଇଁ ହିଁ ଅଛନ୍ତି। ବିରୋଧ ତାଙ୍କୁ ଅଧିକ ବଳଶାଳୀ କରିବା ପାଇଁ, ତାଙ୍କ ଭିତରେ ଏକତା ସୃଷ୍ଟି କରିବା ପାଇଁ। ଏ ବାବଦରେ ଆପଣମାନଙ୍କର ବେଶୀ ଜ୍ଞାନ ଅଛି। ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖନ୍ତୁ, କେଉଁ ଯେଉଁ ଦୃଷ୍ଟିରୁ ଦେଖିବେ, କେଉଁଠି କେମିତି ଏ ଘଟଣା ଘଟୁଛି, ସେଥିପାଇଁ ପୁଲିସ ତତ୍ପର ଅଛନ୍ତି, ସେମାନେ ଦେଖୁଛନ୍ତି। କିନ୍ତୁ ମୁଁ ତ ଦେଖିବାରେ ବର୍ତ୍ତମାନ ସବୁଠି ଶାନ୍ତି ଅଛି। କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଥିଲା, ସବୁଠି ଅଛି, ଭାରତବର୍ଷରେ ମଧ୍ୟ ଅଛି। ଭାରତବର୍ଷର ଅନ୍ୟ ଜାଗାମାନଙ୍କରେ କ'ଣ ହେଉଛି ସବୁ? ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ, ଶାସନ କ୍ଷମତାକୁ ଆସିବା ପରେ ମୁଁ ଗୋଟେ କଥା ଦେଖୁଛି, ସାମ୍ପ୍ରଦାୟିକ ସମ୍ପ୍ରୀତି ଅଛି। ହିନ୍ଦୁ ମୁସଲମାନର ରାୟଟ କେଉଁ ଜାଗାରେ କିଛି ହେଇନି। ଯେଉଁ ଯାହା ଘଟିଛି ତାକୁ ମଧ୍ୟ ଇନଷ୍ଟାଣ୍ଟଲି ପୋଲିସ ଡିଲ୍ କରିଛି ଏବଂ ସେ ସଂଖ୍ୟା ଆମର ଅଧିକା, ଅନ୍ୟମାନଙ୍କର କମ୍, ଏକଥା କହିବା ଠିକ୍ ନୁହେଁ।